ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନିଶାସକ୍ତ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମତ୍ତ କାଣ୍ଡ, ମୁହାଁମୁହିଁ ଧକ୍କା ଦେଲା ଅଟୋକୁ, ୧୪ ଜଣ ଗୁରୁତର। ଭୁବନ ଫାୟାର ଷ୍ଟେସନ ସମ୍ମୁଖରୁ ଆହତ ବାରହାକୁ ଉଦ୍ଧାର କଲା ବନ ବିଭାଗ। ସି.ପି.ଆଇ.ଏମ୍ ପକ୍ଷରୁ କ୍ରାନ୍ତିଦିବସ ପାଳିତ। ନିଯୁକ୍ତି ଦାବିରେ ଜି.ଏମ୍ ଆଇରନ୍ ଏଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ବସିଲେ ଜମିହରା ପ୍ରଜା। ତାରାତାରିଣୀ ମନ୍ଦିର ପାର୍ଶ୍ୱର ୪୪ଟି ଗୃହକୁ ଭାଙ୍ଗିଦେଲା ପ୍ରଶାସନ। ଟାଉନ ପୋଲିସକୁ ବଡ଼ ସଫଳତା, ୪ ଜଣ ବାଇକ୍ ଲୁଟେରା ଗିରଫ। ସୋରଡ଼ାରେ ପ୍ରେସକ୍ଲବ ଗଠିତ, ସଭାପତି ସମ୍ପାଦକ ହେଲେ ଦୁଇ ରାଜେଶ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଆମ୍ବୁଲାନ୍ସ ଭିତରେ ଚାଳକ ଓ ତାଙ୍କର ସହଯୋଗୀ ଧଳା ଜହର ସେବନ କରୁଥିବାର ଭିଡିଓ ଓ ଅଡିଓ ରବିବାର ଦିନ ତମାମ ଭାଇରାଲ ହେଉଥିବା ବେଳେ ପୁଣି ସନ୍ଧ୍ୟାରେ ଜଣେ ନିଶାସକ୍ତ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବଡ଼ ଗାଲୋ ଛକରେ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଶବକୁ ଶାହପୁର ବୋହି ନେଇ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଉଭୟ ଗାଡ଼ିରେ ଥିବା ୧୪ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଗାଡ଼ି ଚାଳନା କରୁଥିବା କୁହାଯାଉଛି। ତିହିଡ଼ି ବଜାର ମଧ୍ୟରେ ଦ୍ରୁତ ଚାଳନା ନେଇ ଏହି ପରିବାର ଲୋକେ ବାରଣ କରିଥିଲେ। ଇତିମଧ୍ୟରେ ସ୍ଥାନୀୟ ବଡ଼ଗାଲୋ ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବେ ଉପର ମୁହାଁ ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ସେଥିରେ ଥିବା ୫ ଜଣଙ୍କୁ ଉଦ୍ଧାର କରିଥିଲେ। ଇତିମଧ୍ୟରେ ଚାଳକ ଜଣକ କୌଶଳ କ୍ରମେ ଗାଡ଼ିରୁ ଖସି ପଳାଇ ଯାଇଥିଲା। ଅନ୍ୟପଟେ ଅଟୋ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ସେଥିରେ ଥିବା ୬ ମାସର ଶିଶୁ ସମେତ ମହିଳା, ଯୁବତୀ ଓ ପୁରୁଷ ମୋଟ ୯ ଜଣ ଗୁରୁତର ହୋଇଥିଲେ। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା କୁହାଯାଉଛି। ଅନ୍ୟପଟେ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିଥିବା ଜଣେ ବୃଦ୍ଧଙ୍କୁ ପୋଲିସ ପକ୍ଷରୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଛି। କାରଣ ବୃଦ୍ଧଙ୍କ ଦୋଷ ଏଇଆ ଥିଲା ଯେ ସେ ପୋଲିସକୁ କହିଥିଲେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଡାକୁଛନ୍ତି ବୋଲି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୃଦ୍ଧ ମାନଗୋବିନ୍ଦ ଖୁଣ୍ଟିଆ ଦାବି କରିଛନ୍ତି।
ମାନଗୋବିନ୍ଦ ଖୁଣ୍ଟିଆ।
ଥିଲେ।
ଆମେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କର ଜିନିଷପତ୍ର ଆଣିକି ରଖିଲୁ। ରଖି ସାରିଲା ପରେ ତାଙ୍କର ୨ଟା ମୋବାଇଲ ଆଉ ଚାରି ଛଅଟା ବ୍ୟାଗ ଆଣିକି ରଖି ସାରିଲା ପରେ ତାପରେ ପୋଲିସ ଆସିକି ପହଞ୍ଚିଲେ। ତାପରେ ମୁଁ କହିକି ରାସ୍ତା ହେଲା ବେଳକୁ ୬ ଜଣ ପୋଲିସ ମୋତେ ଘେରିକି ଗାଡ଼ିରେ ଉଠେଇ ନେଇଗଲେ। କହିଲେ, ତୁ ମଦ ପିଇକି ବହୁତ ମସ୍ତାନି କରୁଛୁ। ଏଇ ଘଟଣା। ତାପରେ ଏଠୁ ନେଇଗଲେ, ଯାଇକି ଥାନା ଭିତରେ ମୋତେ ପିଟିଲେ। ପିଟି ସାରିଲା ପରେ ମୋ ହାତ ଆଉ ଗୋଡ଼ ଜଖମ।
ଚି।
ଗାଲ ଛିଣ୍ଡିଛି। ଏଇଠି ଗାଡ଼ିରେ ଉଠେଇଲା ବେଳେ ଛିଣ୍ଡିକି ମୋତେ ଜଣେ ଉଠେଇଛନ୍ତି, ମୋ ଗାଲ ଛିଣ୍ଡି।
ଲେ।
ସେ କଥା ମୁଁ ଜାଣିନି, ସେମାନେ ଜାଣିଥିବେ।
କଲେ।
ମୁଁ ଉଦ୍ଧାର କରିସାରିଲା ପରେ ସେ କହୁଛନ୍ତି, ତୁ ଗାଡ଼ି ଦଉଥିଲୁ, ଅମୁକ କରୁଥିଲୁ, ସେଇ ଯୋଗୁଁ ଆମେ ଉଠେଇକି ନେଇଗଲୁ। ନା, ହାତ ତ ନିଏ, ଭିତରେ ଢୋକେଇଦେଲେ। ତାପରେ ଜିଲ୍ଲା ପରିଷଦ ଗଲା ପରେ ବାଇକ୍ କାଢିଦେଲେ। ଜଣକୁ ଚିହ୍ନିଛି, ୨ ଜଣଙ୍କୁ ଚିହ୍ନିଛି। ନ୍ୟାୟ ମିଳିବା ଦରକାର। ମୁଁ ଏତେ ଲୋକଙ୍କର ଉପକାର କରିସାରିଲା ପରେ ମୋ ନ୍ୟାୟ ମିଳିବା କଥା। କେବଳ ମୋତେ ଜିଲ୍ଲା ପରିଷଦ କହିଲା, ପୋଲିସ ବାଲାଙ୍କୁ ଡାକ ବୋଲି। ମୁଁ ଆସିକି ପୋଲିସ ବାଲାଙ୍କୁ କହିଲି, ମୁଁ ଜିଲ୍ଲା ପରିଷଦ ଡାକୁଛି। ତାପରେ ସେ ଗଲେ। ତାପରେ ମୁଁ ଏଇଠି ଆସିକି ହେଇଛି, ମୋତେ ଏଇ ମୋ ଗାମୁଛା ପଡ଼ିଛି, ମୋତେ ଉଠେଇକି ଗାଡ଼ିରେ ନେଇଗଲେ। କହିଲେ, ମଦ ପିଇଛୁ, ଚାଲ ଥାନାକୁ।
ମୁଁ ଘରେ ଏଇଠି ବସିଥିଲି ମୋ ଅଫିସରେ। ମୁଁ ଦୌଡ଼ିକି ଆସିଲା ବେଳକୁ ଫଟାଙ୍ଗିଡ଼ି ଶୁଭିଲା, ଧଡ଼ାଙ୍ଗିଡ଼ି ଆବାଜ। ଆଇଲା ବେଳକୁ ତ ଏଇ ଅବସ୍ଥା ଆଉ।
କଣ ଅବସ୍ଥା ହେଇଛି ଆକ୍ଚୁଆଲି?
ଅବସ୍ଥା କ'ଣ, ଡେଡ୍ ବଡି ନେଇକି ଗୋଟେ ଆସୁଥିଲା ଆମ୍ବୁଲାନ୍ସ, ଏଣୁ ଅଟୋରେ ଏମାନେ ଯାଉଥିଲେ।
ହେଇଛି ସାମ୍ନା ସାମ୍ନି ମାଡ଼ ଆଉ।
କଣ କେତେ କଣ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜର୍ଡ ପାଞ୍ଚ ଜଣଙ୍କୁ ଆମେ ବିଦା କରିସାରିଲୁଣି ମେଡିକାଲ। ଆଉ ଜଣଙ୍କର ତ ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ମୁଣ୍ଡ ମାଡ଼ ହେଇଛି, ଦି ଜଣଙ୍କର ଏଇଆ ହେଇଛି ଆଉ।
ଆଚ୍ଛା, ଆମ୍ବୁଲାନ୍ସ ଉଲ୍ଟି ପଡ଼ିଥିଲା, ତାକୁ ଆପଣ
ଉଲ୍ଟି ପଡ଼ିଥିଲା, ଆମେ ଠେଲି ତ ସିଧା କଲୁ। ଡେଡ୍ ବଡିଟା ଭିତରେ ଅଛି ଏବେ।
ଡେଡ୍ ବଡି ଗାଡ଼ି ଭିତରେ ଅଛି।
ତେବେ ରାତିରେ ଆମ୍ବୁଲାନ୍ସକୁ ପୋଲିସ କ୍ରେନ୍ ଯୋଗେ ଥାନାକୁ ଆଣିଥିବା ବେଳେ ଅଟୋଟି ରାସ୍ତାରେ ପଡ଼ିଥିବା ଜଣାଯାଇଛି। ଏହି ଘଟଣାର ମୁଖ୍ୟ କାର୍ପଟଦାର ଆମ୍ବୁଲାନ୍ସ ଚାଳକକୁ ପୋଲିସ ଖୋଜୁଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ବନଖଣ୍ଡ ଭୁବନ ଫାୟାର ଷ୍ଟେସନ ସମ୍ମୁଖରୁ ଆହତ ଅବସ୍ଥାରେ ଏକ ବାରାହାକୁ ଉଦ୍ଧାର କରିଛି ବନ ବିଭାଗ। ଆହତ ବାରାହାଟିର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ କୌଣସି ଦୁର୍ଘଟଣାରେ ବାରାହାଟି ଆହତ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର ପରେ ଆହତ ବାରାହାଟିକୁ ଭୁବନ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ସାରା ଦେଶରେ କ୍ରାନ୍ତି ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ସି.ପି.ଆଇ.ଏମ୍ ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏଆଇସିଟିୟୁ, ଏଆଇକେଏସ୍, ଏଆଇଏଡବ୍ଲ୍ୟୁର କର୍ମୀମାନେ ବନ୍ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରୁ ସରକାରୀ ବିରୋଧୀ ନାରା ଦେଇ ବଜାର ପରିକ୍ରମା କରି ସି.ପି.ଆଇ.ଏମ୍ ବନ୍ତ ଆଞ୍ଚଳିକ କମିଟି ସମ୍ପାଦକ ରବୀନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭାର ଆୟୋଜନ ବନ୍ତ ବ୍ଲକ ସମ୍ମୁଖରେ କରିଥିଲେ। ଏଥିରେ ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ସମ୍ପାଦକ ପ୍ରବାସ ଚନ୍ଦ୍ର ମହାପାତ୍ର ଓ ଯୁବ ଆଇନଜୀବୀ ପ୍ରତାପ ସେଠୀ କେନ୍ଦ୍ର ସରକାରଙ୍କ ଜନବିରୋଧୀ ସମ୍ପର୍କରେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଶେଷରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ବନ୍ତ ଅଙ୍କିତା ବାରିକଙ୍କ ମାଧ୍ୟମରେ ପ୍ରଦାନ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ବହୁ କର୍ମୀ ଉପସ୍ଥିତ ଥିଲେ। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଲେଇ ଗାଁ ସ୍ଥିତ ଜି.ଏମ୍ ଆଇରନ୍ ଏଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଜମିହରା ପ୍ରଜା। କୁଲେଇ ଗାଁର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜମିହରା ପ୍ରଜା ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, 2019 ମସିହାରେ ପ୍ଲାଣ୍ଟଟିକୁ ରାଣା ସ୍ପଞ୍ଜ ଆଇରନ୍ ହାତରୁ ଜି.ଏମ୍ ଆଇରନ୍ ଏଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଗ୍ରହଣ କରିଥିଲା। ତେବେ ପ୍ଲାଣ୍ଟଟି ଜି.ଏମ୍ ଆଇରନ୍ ଏଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ହାତକୁ ଯିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଜମିହରା ପ୍ରଜାମାନଙ୍କୁ ଅଣଦେଖା କରିଥିଲେ। ନିଯୁକ୍ତି ଦେବା ତ ଦୂରର କଥା, ପ୍ଲାଣ୍ଟ କର୍ତ୍ତୃପକ୍ଷ ଦିନ ପରେ ଦିନ ଗଡ଼େଇବାରୁ ଜମିହରା ପ୍ରଜାମାନେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଯୁକ୍ତି ଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜମିହରା ପ୍ରଜାମାନେ ମତବ୍ୟକ୍ତ କରିଛନ୍ତି।
ସୀମାନ୍ତ କୁମାର ଜେନା, ଗେଙ୍ଗୁଟିଆ ଜିପି ସରପଞ୍ଚ। ଏଠିକି ପ୍ରଜାମାନଙ୍କର ସମସ୍ୟା ହେଲା କି ଯେ ଆଜିକି 15 ବର୍ଷ ପୂର୍ବେ ଗୋଟେ ଆମ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମରେ ରାଣା ସ୍ପଞ୍ଜ ବୋଲି ଗୋଟେ ଆମର ଫ୍ୟାକ୍ଟ୍ରି ଆରମ୍ଭ ହୋଇଥିଲା। ସେଥିରେ ଆମର କୁଲେଇ ଗ୍ରାମର ଯେତିକି ପ୍ରଜା ଭାଇମାନେ ତାଙ୍କ ଜମିକୁ ଦେଇଥିଲେ, ତାଙ୍କୁ ରାଣା ସ୍ପଞ୍ଜ ଏଠିକାର ନିଯୁକ୍ତି ବି ଦେଇଥିଲା। ତାର ବି ପ୍ରମାଣ ମୋ ପାଖରେ ଅଛି। ଏଇ ହେଉଛି ରାଣା ସ୍ପଞ୍ଜର ଆମର ଲିଷ୍ଟ। ଏଥିରେ 60 ଜଣ ଲୋକ ସ୍ଥାୟୀ ନିଯୁକ୍ତି ଭାଗରେ ଚାକିରି କରିଥିଲେ। କିନ୍ତୁ ଦୈବ ଦୁର୍ଘଟଣା ଯେହେତୁ ଏ ରାଣା ସ୍ପଞ୍ଜଟି ଆଜିକି 5-6 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ୟାକୁ ପୁନରୁଦ୍ଧାର କରିବା ପାଇଁ ଆମର ଗୋଟିଏ ନୂଆ ଜି.ଏମ୍ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ 2019 ମସିହାରେ ପୁନରୁଦ୍ଧାର କଲା। ଯଦି ଭଲ ହେଲା, ପୁନରୁଦ୍ଧାର କଲେ ଯଦି ଅଞ୍ଚଳରେ ଗୋଟେ ପ୍ଲାଣ୍ଟ ଚାଲିବ, ଲୋକ ସମସ୍ୟା, ଲୋକ ବି ଇନକମ୍ ପାଇବେ, ଚଳିବେ। କିନ୍ତୁ ଏମିତି ପ୍ଲାଣ୍ଟ ସେ ମନମୁଖୀ ଶାସନ କରି କିଛି ପ୍ରଶାସନ କିଛି ଗୁଣ୍ଡାକୁ ନେଇ ରାଜନୀତି କରୁଛି, ମନ ଇଚ୍ଛା ଶାସନ କରୁଛି। ଯେଉଁ ଭାଇମାନେ ପ୍ରଜାମାନେ ଜମି ହରାଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହିଁ। ଆଜିକାଲି ପ୍ରତିଶ୍ରୁତି ଦେଇ ତାକୁ ଭଣ୍ଡେଇ ଚାଲିଛନ୍ତି। ମୁଁ ପ୍ରଶାସନକୁ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ଏ ଯେତେ ଶୀଘ୍ର ପାରୁଛନ୍ତି ମୋର ଗ୍ରାମର ଯେତିକି ପ୍ରଜାମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ନଦେଲେ ଏ ଆନ୍ଦୋଳନ ଆମେ ଜାରି ରଖିବୁ। ଯଦି ଏହାର ସମାଧାନ ନ କରେ, ଏଟା ଆତ୍ମାହୁତି ଦେବୁ ଆମେ।
ଏଣୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଜମିହରା ପ୍ରଜା କିମ୍ବା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବା ସ୍ଥାନୀୟ ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଜମି ହରାଇବା ପରେ ଜମିହରା ପ୍ରଜାମାନଙ୍କ ଜୀବନ ଶୈଳୀରେ ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି ହୋଇଛି। ତୁରନ୍ତ ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ପ୍ରଦାନ କରା ନ ଗଲେ ସେମାନେ ଆତ୍ମାହୁତି ଦେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀ ମନ୍ଦିର ନିକଟରେ ଗତ 3 ବର୍ଷ ତଳେ 30 ଲକ୍ଷ ଟଙ୍କା ବ୍ୟୟରେ 44 ଗୋଟି ଦୋକାନ ଗୃହ ନିର୍ମାଣ କରାଯାଇଥିଲା, ଯାହା ମନ୍ଦିର ସେବକମାନଙ୍କୁ ପୂଜା ସାମଗ୍ରୀ ବିକ୍ରି କରିବା ପାଇଁ ସେଠାରେ ଅନୁମତି ଦିଆଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବିନା ସୂଚନାରେ ହଠାତ୍ ପ୍ରଶାସନ ପୂଜକମାନଙ୍କୁ ଥଇଥାନ ନକରି ଲକ୍ଷ ଲକ୍ଷ ଟଙ୍କାର ଗୃହକୁ ଭାଙ୍ଗି ପୂଜକମାନଙ୍କ ପେଟ ପାଟଣା ଉପରେ ଶକ୍ତ ଧକ୍କା ଦେଇଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମନ୍ଦିର ବନ୍ଦ ରହିଥିବା ବେଳେ ବେଶ୍ କ୍ଷତି ସହି ପରିବାର ପ୍ରତିପୋଷଣ କରିବାରେ ବାଧା ଦେଖାଯାଉଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି ଦୋକାନ ଭଙ୍ଗା। ବର୍ତ୍ତମାନ ମନ୍ଦିର ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ବିଦ୍ରୋହର ବହ୍ନିରେ ପରିଣତ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ମନ୍ଦିରର ବିକାଶ ମାଷ୍ଟର ପ୍ଲାନ୍ ଅନୁସାରେ ସବୁ କାର୍ଯ୍ୟ ପ୍ରକ୍ରିୟା ଚାଲୁଥିବା ବା ପ୍ରଶାସନ ପକ୍ଷରୁ ସଫେଇ ହେବା ସହ ମନ୍ଦିର ପାଦଦେଶରେ ପୂଜକଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ଏଭଳି ସମୟରେ ଉଚ୍ଛେଦ ପ୍ରକ୍ରିୟା ସାଧାରଣରେ ନିନ୍ଦା ପ୍ରକାଶ ପାଇବା ଦେଖିବାକୁ ମିଳିଛି।
ପରିଚୟ?
ମୋ ନାଁ ସବିତା ରଣା।
ମନ୍ଦିରରେ ଆପଣ?
ମନ୍ଦିର ସେବାୟତ।
ଆପଣ କ'ଣ କହିବେ, ଯୋଉ ଗୃହ ଗୁଡ଼ା ଭଙ୍ଗା ହେଇଗଲା ତା ଉପରେ?
ଘର ଯାହା ଭାଙ୍ଗିଦେଲେ ସାର୍, ଆମେ ତ ବଞ୍ଚିବୁ ସେଇଟା କେମିତି? ଆଉ ଆମେ ତ ପୂର୍ବପୁରୁଷରୁ ସେଇ ଆସିଛୁ ନା, ଆମକୁ ସେ ପର୍ବତରେ ଏକା ଜାଗା ଦିଆଯାଉ, ଆମେ ତଳେ ବସିବା ପାଇଁ ଚାହୁଁନୁ।
ପ୍ରଶାସନ ଯୋଉ କହୁଛି ତଳେ କମ୍ପ୍ଲେକ୍ସ କରି ଦିଆଯାଏ, ତା ଉପରେ ଆପଣ କ'ଣ କହିବେ?
ଆଉ କ'ଣ ବାଧ୍ୟ କରୁ, ଯାହା ହେଲା ସେ ଭଗବତୀର ଇଚ୍ଛା। ଆଉ ଆପଣ ଯାହା କହିବେ ତାହା ସିନା, ଆମ ହାତରେ ଆଉ କ'ଣ ଅଛି? ମା ଏକା ଜାଣିବ। ଆଉ ଆମେ ସେ ତଳେ ବସିବା ପାଇଁ ଇଚ୍ଛା ନାହିଁ, ତଥାପି ଆମେ ସେ ଉପରେ ବସିବା ପାଇଁ କେଉଁଠି ଜାଗା ଟିକେ ଦେଲେ ମଙ୍ଗଳ ହେଇଥାନ୍ତା, ଭଲ ହେଇଥାନ୍ତା।
ଆପଣ ଏହା ପ୍ରଶାସନକୁ ଜଣେଇଛନ୍ତି?
ଜଣେଇଥିଲୁ।
କ'ଣ କହୁଛନ୍ତି ପ୍ରଶାସନ?
ମନା କରୁଛନ୍ତି, ଏଇଠି ଏକା ଆମେ ଦେବୁ ସିନା ମାତୃମଣ୍ଡପରେ, ଆମେ ଉପରେ ଜାଗା ଦେବୁନି ବୋଲି ମନା କରୁଛନ୍ତି। ଦୁଃଖିତ ଏକା ମନ।
ଆପଣ
ଜାନକୀ ରଣା।
କ'ଣ କହିବେ, ଯୋଉ ଘର ଭାଙ୍ଗିଦେଲେ ଆପଣଙ୍କର ବ୍ୟବସାୟ ଗୁଡ଼ା?
ଘର ଆମର ଭାଙ୍ଗିଦେଲେ, ଆମକୁ କିଏ ଜଣେଇନ୍ତି ଘର ଭାଙ୍ଗିଦେଲେ, ହିନିଖିନି କଲେ, କୁଟୁମ୍ବ ଭାସିଲେ, ଆଉ ଗଲା ଭିକ ମାଗିଲେ ମଧ୍ୟ ଦିନ ସରିବନି। ଆଉ କ'ଣ ଆଜ୍ଞା, ପର ତ ସବୁ ଛାଡ଼ିଲୁ, ଆମର ଜୀବିକା ସେଇଟା, ବଞ୍ଚିବୁ କେମିତି ଆମେ? ଆମକୁ ଆଶ୍ରା ଦେଖେଇ ଘର ଟେକିକି ତୁମକୁ ଦେବୁ, ଆମେ ଘର ଭାଙ୍ଗିବୁ ବୋଲି କହିଥିଲେ, ଆମେ ନ ଜଣା ହେଇକି ଘର ଭାଙ୍ଗିଦେଲେ।
ପୁଷ୍ପାଞ୍ଜଳି ରଣା, ଆମେ ସେବାୟତ। ଆମ ଘର ଗୁଡ଼ାକ ଏବେ ମଙ୍ଗଳବାର ଦିନ ଭାଙ୍ଗିଦେଲେ। ଆମକୁ ମାସେ ଆଗରୁ କହିଥିଲେ ଆଉ ଭାଙ୍ଗିବା ପାଇଁ କହୁଥିଲେ। ଆସିଲେ ଡୋଜର ଲଗେଇ ତାଙ୍କେ ମଙ୍ଗଳବାର ଦିନ କହିଲେ, 2 ଦିନ ଟାଇମ୍ ଦେବି କହିଲେ, ସେଦିନ ଭାଙ୍ଗିଦେଲେ। ଆଉ କରୋନା ପାଇଁ ଆମେ 2 ବର୍ଷ କେମିତି ଚଳିବୁ, କ'ଣ କରିବୁ, ଆମେ ସେଗୁଡ଼ା ଭାବୁଛୁ। ଆମର କେଉଁ ପୂର୍ବପୁରୁଷରୁ ପାହାଡ଼ ଉପରେ ଆମର ଜାଗା ଅଛି, ଆମେ ଛାମୁଣ୍ଡିଆ କରି ବସୁଥିଲୁ। ଆମେ ଚାହୁଁଛୁ ପାହାଡ଼ ଉପରେ ଆମକୁ ଜାଗା ଦିଅନ୍ତୁ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଟାଉନ ପୋଲିସର ବଡ଼ ସଫଳତା। ଭଦ୍ରକ ସହରରେ କିଛି ଦିନ ଧରି ମାତିଥିଲେ ବାଇକ୍ ଲୁଟେରା। ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି ହେଉଥିବା ବେଳେ ଭଦ୍ରକ ଟାଉନ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି 12ଟି ଚୋରା ବାଇକ୍ ଉଦ୍ଧାର କରିଥିବା ବେଳେ ଏହି ଘଟଣାରେ ଭଦ୍ରକ, ବାଲେଶ୍ୱର ଓ କେଉଁଝର ଅଞ୍ଚଳରେ 4 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ପୋଲିସ। ଏହି ଲୁଟେରାମାନେ ଭଦ୍ରକରୁ ବାଇକ୍ ଚୋରି କରି ବାଲେଶ୍ୱରରେ ବିକ୍ରି କରୁଥିବାର ସୂଚନା ଦେଇଛନ୍ତି ଏସ୍ଡିପିଓ ଭଦ୍ରକ।
କିନ୍ତୁ ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ। ତ ସେଇ କେସ୍ରେ ଆମେ ଟୋଟାଲ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଅର ଫଲୋ କରିବା କଥା। ଆଣ୍ଡ ଯେଉଁ 12ଟା ମୋଟର ସାଇକେଲ ଅଛି, ତା ଡିଟେଲ୍ସ ବି ଆମେ ସେୟାର କରିଦେଇଛୁ। କେସ୍ରେ ଯେଉଁଗୁଡ଼ାକ ରିକଭରି ହେଇଛି, ସେଗୁଡ଼ାକ ଆମେ ଜିମା ଦେଇଦେବୁ ଯେଉଁମାନେ ଓନର୍ ଅଛନ୍ତି। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଛି, ତାଙ୍କର ଓନର୍ସ ମାନେ ସେମାନେ ଆସି ତାଙ୍କ ଡିଟେଲ୍ସ ଦେଲେ, କାଗଜପତ୍ର ଦେଲେ, ଆମେ ତାଙ୍କୁ ସେଗୁଡ଼ା ଜିମା ଦେବୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଆଜି।
ସୋରଡ଼ା ବ୍ଲକ ଖାରିଗୁଡ଼ା ମେଗା ନର୍ସରୀଠାରେ ସୋରଡ଼ାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ପ୍ରେସ୍ କ୍ଲବ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଏ ସାରଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅନିଲ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଦେବୀପ୍ରସାଦ ଦାସ ଓ ଜଗନ୍ନାଥ ପ୍ରସାଦ ପ୍ରେସ୍ କ୍ଲବ ସଭାପତି ଚନ୍ଦ୍ରକେତୁ ରାଉତ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ସଭାପତି ଭାବେ ସମରେନ୍ଦ୍ର କୁମାର ସାହୁ ରାଜେଶ, ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ରାଜେଶ କୁମାର ପଣ୍ଡା, ସହସମ୍ପାଦକ ମନୋଜ ଗୌଡ଼, କୋଷାଧ୍ୟକ୍ଷ ସତ୍ୟକାନ୍ତ ପାତ୍ର, ଉପଦେଷ୍ଟା ଏ ସାରଥୀ, ଉତ୍କଳ ସାମ୍ବାଦିକ ସଂଘ ସଂଯୋଜକ ଇମଦାଦ ସାରିଫ, ଆଇନ ପରାମର୍ଶଦାତା ଅରୁଣ କୁମାର ଦାସ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ ସୁମନ ରଣା, କାଳୁଚରଣ ମହାପାତ୍ର, ଆଶୁତୋଷ ପଟ୍ଟନାୟକ, ଦିଲ୍ଲୀପ ପଗଡ଼, ରାଜେଶ ସ୍ୱାଇଁ, ଲୋକନାଥ ମହାନ୍ତି, ସନ୍ତୋଷ ସାହୁ, ଅନ୍ୟମାନଙ୍କ ମଧ୍ୟରେ ବିଭୁପାଦ ଜେନା, ଚିତ୍ତରଞ୍ଜନ ଗନ୍ତାୟତ ସହଯୋଗ କରିଥିଲେ।
ରାଜେଶ କୁମାର ପଣ୍ଡା, ସୋରଡ଼ା ପ୍ରେସ୍ କ୍ଲବର ସମ୍ପାଦକ। ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ, ଦୀର୍ଘ ବର୍ଷ ହେଲା ସୋରଡ଼ା ପ୍ରେସ୍ କ୍ଲବ ଗଠିତ ହୋଇପାରିନଥିଲା, ପ୍ରଚେଷ୍ଟା ଜାରି ରହିଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ ଆମ ପାଇଁ ଯେ ଆମ ସୋରଡ଼ାର ପ୍ରତ୍ୟେକ ସାମ୍ବାଦିକ ଆମକୁ ସହଯୋଗ କଲେ ଏବଂ ପ୍ରେସ୍ କ୍ଲବ ଗଠିତ ହୋଇପାରିଲା। ମୁଁ ପ୍ରଥମ ଧନ୍ୟବାଦ ଦେବି ମୋର ସୋରଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ। ଆଗାମୀ ଦିନରେ ଆଜି ଯେଉଁ ଆମେ ପ୍ରୋଗ୍ରାମ ଆରମ୍ଭ କଲୁ, ଆମର ଉତ୍କଳ ସାମ୍ବାଦିକ ସଂଘର ତାଙ୍କର ଆମର ପରାମର୍ଶ କ୍ରମେ, ତାଙ୍କର ସହଯୋଗରେ ଆଜି ଆମେ ସୋରଡ଼ାରେ ପ୍ରେସ୍ କ୍ଲବ ଗଠନ କରିପାରିଲୁ ଏବଂ ଆଉ କିଛି ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଉପସ୍ଥିତ ରହିପାରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ଯୋଗଦାନ ଦେବେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବେ ଆଜିର ଆମର ଆଭିମୁଖ୍ୟ ହେଲା ଯେ ଆମେ ସୋରଡ଼ାର ଜନସାଧାରଣଙ୍କ ପାଇଁ ଆମେ ତାଙ୍କର ସେବାରେ ସଦା ସର୍ବଦା ଜାରି ରହିବୁ। ତା ସହିତ ଲୋକଙ୍କର ସୁଖ ଦୁଃଖରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଠିଆ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ସମରେନ୍ଦ୍ର କୁମାର ସାହୁ। ଆଜି ମୁଁ ପ୍ରେସ୍ କ୍ଲବର, ସୋରଡ଼ା ପ୍ରେସ୍ କ୍ଲବର ସଭାପତି ଭାବେ ଆଜି ଚୟନ କରିଛନ୍ତି ମୋତେ। ଏହାର ଆମର ପ୍ରଥମ ଆଭିମୁଖ୍ୟ, ଆମେ ସବୁ ଆମର ଯେତିକି ସୋରଡ଼ାରେ ପ୍ରେସ୍ ଭାଇମାନେ ଅଛନ୍ତି, ଆମେ ସଂଗଠିତ କରିକି ଆମେ କେମିତି ଆଗକୁ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବୁ, ଏହା ଆମର ମୂଳ ଲକ୍ଷ୍ୟ ରହିବ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।